ଜୁଲାଇ ୪ରୁ ଆରମ୍ଭ ହେବ ଓଜେଇଇ। ଜୁଲାଇ ୪ରୁ ପରୀକ୍ଷା ଆରମ୍ଭ ହୋଇ ୮ ତାରିଖ ଯାଏ ଚାଲିବ। ଆଜି ପ୍ରକାଶ ପାଇଛି ଏନେଇକି ପରୀକ୍ଷା ସୂଚୀ। ଜୁନ୍ ୨୭ରୁ ଓଜେଇଇ ୱେବସାଇଟ୍ରୁ ଡାଉନଲୋଡ୍ କରିହେବ ଆଡମିଟ୍ କାର୍ଡ ଏବଂ ରାଜ୍ୟର ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ଥିବା B Pharma, MBA, MCA, MTech, MTech, M Arch, M Plan, M Pharma, integrated MBA, lateral entry technical diploma, lateral entry technical BSc, lateral entry pharmacy, ବିଟେକ୍ରେ ନାମଲେଖା ପାଇଁ ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ। ଦୈନିକ ୩ଟି ସିଟିଂରେ ଏ ପରୀକ୍ଷା କରାଯିବ। ପ୍ରଥମ ଦିନ ଅର୍ଥାତ୍ ଜୁଲାଇ ୪ରେ ଲାଟେରାଲ ଏଣ୍ଟ୍ରି ଟେକ୍ନିକାଲ ଡିପ୍ଲୋମା ପରୀକ୍ଷା କରାଯିବ। ପରୀକ୍ଷା ସକାଳ ୯ରୁ ୧୧, ୧୨:୩୦ରୁ ୨:୩୦ ଏବଂ ୪ଟାରୁ ୬ଟା ଯାଏ କରାଯିବ। ଶେଷ ଦିନ ବି ଫାର୍ମା ପରୀକ୍ଷା କରାଯିବ।
ଏ ବର୍ଷର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ ୨୦୨୨ ପାଇଁ ସିଡ୍ୟୁଲ୍ ବାହାରି ସାରିଛି। ଏ ପରୀକ୍ଷା ଆଗାମୀ ମାସ ଜୁଲାଇ ମାସ ୪ ତାରିଖ, ୫ ତାରିଖ, ୬ ତାରିଖ ଏବଂ ୮ ତାରିଖରେ ହେବ। ପ୍ରତ୍ୟେକ ଦିନ ୩ଟି ସିଟିଂ ପରୀକ୍ଷା ହେବ ଏବଂ ଗତ ବର୍ଷ ଭଳି ସବୁ କୋର୍ସ ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ ହିଁ ପରୀକ୍ଷା ହେବ। କେଉଁ ଦିନ କେଉଁ ସିଟିଂରେ କେଉଁ ପରୀକ୍ଷା ଅଛି, ତା ଡିଟେଲ୍ ସିଡ୍ୟୁଲ୍ ଆମ ୱେବସାଇଟ୍ରେ ଅଛି। ତେଣୁ କ୍ୟାଣ୍ଡିଡେଟ୍ ମାନେ ରିକ୍ୱେଷ୍ଟ, ସେମାନେ ୱେବସାଇଟ୍ ଦେଖି ସେ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ। ଆଉ ଯେହେତୁ ମାତ୍ର ଗୋଟେ ମାସ ସମୟ ରହିଲା, ଆମେ ଆଶା କରିବୁ ଯେ ପିଲାମାନେ ଜୋରସୋର ତାଙ୍କୁ ପ୍ରିପାରେସନ୍ କରିବେ ଏବଂ ପରୀକ୍ଷାରେ ଭଲ କରିବାକୁ ନିଶ୍ଚୟ ଚେଷ୍ଟା କରିବେ।